ଦକ୍ଷିଣ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମକେସିଜି ଏକମାତ୍ର ଭରସାଯୋଗ୍ୟ ହସ୍ପିଟାଲ। ହେଲେ ଏଠାରେ ରୋଗୀ ସେବାରେ ବ୍ୟାପକ ସମସ୍ୟା ଲାଗି ରହିଥିବା ଅଭିଯୋଗ ହେଉଥିଲା। ବିଶେଷ କରି ହସ୍ପିଟାଲର ମୁଖଶାଳା କୁହାଯାଉଥିବା କାଜୁଆଲିଟି ବିଭାଗ। ଆଜି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏମକେସିଜିକୁ ଅଚାନକ ଗସ୍ତ କରି ସେଠାକାର ସ୍ଥିତିକୁ ଯାଞ୍ଚ କରିଛନ୍ତି। ଏଠି ଲାଗି ରହିଥିବା ଅବ୍ୟବସ୍ଥାକୁ ବୁଲି ଦେଖିଛନ୍ତି। ରୋଗୀଙ୍କୁ ବେଡ୍ ମିଳୁନଥିବା ଅଭିଯୋଗ ପରେ ସେ ଏ ଦିଗରେ ସେଠାକାର କାର୍ଯ୍ୟରତ ହସ୍ପିଟାଲ ମ୍ୟାନେଜର ଏବଂ କାଜୁଆଲିଟି ମ୍ୟାନେଜରଙ୍କ ସହ ଆଲୋଚନା କରିବା ପରେ ରୋଗୀଙ୍କୁ ଉତ୍ତମ ବ୍ୟବହାର କରିବାକୁ କହିଛନ୍ତି। ସେଠାକାର ସ୍ଥିତି ଦେଖି ସେ ବିରକ୍ତ ହୋଇଥିଲେ। ସେହିପରି କାଜୁଆଲିଟି ଉପର ମହଲାରେ ରୋଗୀଙ୍କ ଚିକିତ୍ସା କରାଇବାକୁ ସେ କହିଥିଲେ। ସେହିପରି ସେଠାକୁ ଆସୁଥିବା ରୋଗୀ ଓ ବାହାରକୁ ଯାଉଥିବା ରୋଗୀଙ୍କ ସମସ୍ତ ଡାଟା ଅନଲାଇନ୍ କରାଯିବ ବୋଲି କହିଛନ୍ତି।
ସବୁ ଟିମ୍ ସାଙ୍ଗରେ ଆମେ ଆସିଛୁ। କମିଶନର ଅଛନ୍ତି, ଏସପି ସାର୍ ଅଛନ୍ତି ଏବଂ ତହସିଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ବେସିକାଲି କ୍ୟାସୁଆଲିଟିର ଫେସିଲିଟିଜ ଇମ୍ପ୍ରୁଭମେଣ୍ଟ ବିଷୟରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା କରିଛୁ। ଆମର ସୁପରିଟେଣ୍ଡେଣ୍ଟ ଡକ୍ଟର ଅଛନ୍ତି, ଡିନ୍ ମହୋଦୟ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକରି ଗୋଟେ ଆଲୋଚନା କରିଛୁ ଏବଂ କେତେଟା ସ୍ପେସ୍ ବର୍ତ୍ତମାନ ଯୋଉଟା ଡେଙ୍ଗୁ ୱାର୍ଡ ପାଇଁ, ଏମିତି ବିଭିନ୍ନ ୱାର୍ଡସ୍ ପାଇଁ ଡେଜିଗ୍ନେଟ୍ ହେଇକରି ରହିଛି, ସେଟାକୁ କେମିତି ଆମେ ଡାଇନାମିକାଲି ୟୁଜ୍ କରିପାରିବା, ଯେତେବେଳେ କେସ୍ ଲୋଡ୍ ଆସିବ ସେତେବେଳେ ସେଟା ୟୁଟିଲାଇଜ କରିବା ପାଇଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଯିଏ ବି ପେସେଣ୍ଟ ଆସିବେ ସେମାନଙ୍କୁ ଗୋଟେ ଭଲ ବ୍ୟବସ୍ଥା ଯେମିତି କରିପାରିବା, ତାକୁ ନେଇକରି ଆମେ ଆଲୋଚନା କରିଛୁ ଏବଂ ସମସ୍ତ ପ୍ରାୟ କୋଅପରେଟ୍ କରିଛନ୍ତି। ତାଙ୍କ ତରଫରୁ ମଧ୍ୟ ସଜେସନ୍ସ ଦେଇଛନ୍ତି। କେତେଟା ମ୍ୟାନ୍ ପାୱାର ଇସ୍ୟୁସ୍ ମଧ୍ୟ ରହୁଛି, ସେଟାକୁ ଆମେ ଇଣ୍ଟରନାଲ ଆରେଞ୍ଜମେଣ୍ଟରେ କେମିତି କ୍ୟାସୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦେଇପାରିବା, ଯେହେତୁ ଲୋକଙ୍କର ଫର୍ଷ୍ଟ ପଏଣ୍ଟ ଅଫ୍ କଣ୍ଟାକ୍ଟ ଏମକେସିଜି ପାଇଁ କ୍ୟାସୁଆଲିଟି ଯେହେତୁ ରହୁଛି, ତ ସେଇ ଜାଗାରେ କେମିତି ଯିଏ ବି ରୋଗୀ ଆସିବେ ତାଙ୍କର ସୁବିଧା ଗୁଡ଼ାକ ଠିକ୍ କରିପାରିବା, ସେଇ ଦିଗରେ ଆମେ ଆଲୋଚନା କରିଛୁ।
ଦେଖନ୍ତୁ, ପରିମଳର ଅଛି ଦୁଇ ପ୍ରକାର ଅଛି। ଗୋଟେ ଯୋଉ ବାହାର ଲୋକ ପକାଉଛନ୍ତି ଆଉ ଯୋଉ ହସ୍ପିଟାଲରେ ତିଆରି ହେଉଛି। ଯୋଉ ହସ୍ପିଟାଲରେ ତିଆରି ହେଉଛି, that is biomedical waste. Biomedical waste ପାଇଁ ଏଠି ଏଜେନ୍ସି, ଗୋଟେ ଏଜେନ୍ସି ଅଛି ଯାହାର ଚିହ୍ନ ଅଛି, ସେ ତାକୁ କଲେକ୍ଟ କରିକି ଡିସ୍ପୋଜ କରୁଛନ୍ତି। ଯୋଉ ବାହାରୁ ୱେଷ୍ଟ ଆସୁଛି, ଏମିତି ବହୁତ ଲିକ୍ ପଏଣ୍ଟ ଅଛି ଯୋଉଠୁ ଲୋକ ଆଣିକି ପକାଉଛନ୍ତି। ସେ ଜାଗାକୁ ଆମେ ଡେଲି ଡେଲି କ୍ଲିନ୍ କରୁଛୁ। କେବେ ଆମର ଜେସିବି ଏଠି ଆସିକି, ଆପଣ ଦେଖିଥିବେ, ଗୋଟେ ୱେଣ୍ଡିଂ ଜୋନ୍ ଭଳିଆ ଅଛି ହସ୍ପିଟାଲ ଭିତରେ, ସେଠି ଆମର ଜେସିବି ବାରମ୍ବାର ଯାଉଛି। ଆମେ ଇଏ ବି ସଜେଷ୍ଟ କରିଥିଲୁ କି ସେଠି ଗୋଟେ ପ୍ଲାଟଫର୍ମ କରିକି ଯଦି ଦେଲେ ତ ଯୋଉ ବାସ୍ନା ଆସୁଛି, ମାନେ ଧରନ୍ତୁ କି କଂକ୍ରିଟ ପ୍ଲାଟଫର୍ମ ନଥିବା ଯୋଗୁଁ ସେଠି ମାଟି ଭିତରେ ସେ ଯୋଉ ପାଣି ମିଶୁଛି, ପରିମଳର ଯୋଉ ପାଣି ମିଶୁଛି, ତାକୁ ନେଇକି ବାସ୍ନା ଗନ୍ଧ ବହୁତ ଆସୁଛି। ତାକୁ ଯଦି ପ୍ଲାଟଫର୍ମ କରିକି କଭର କରିଦେଲେ ଆମକୁ ବି ସେଠୁ କାଢ଼ିବାକୁ ସୁବିଧା ହବ। ଆଉ ଡୋର ଟୁ ଡୋର କଲେକ୍ସନ ଆମେ କଲା ପରେ ଆମର ଆରମ୍ଭ ହେଇଯାଇଛି। ସ୍ଲୋଲି ସ୍ଲୋଲି ସେଟା ବି ସ୍ପିଡ୍ ଅପ୍ ହବ, ଯୋଉ କ୍ୱାର୍ଟର କ୍ୱାର୍ଟର ଭିତରୁ କରିପାରୁଛୁ। ବାକି ପରିମଳ ଭିତରେ, ପରିମଳ ଉପରେ ଯୋଉ ଧରନ୍ତୁ କେବେ କେବେ ସିଜନାଲ ୱେଷ୍ଟ ଆସୁଛି, ଧରନ୍ତୁ କିଏ ଗଛ କାଟିଲା, ଗଛ କାଟିକି ଆଣିକି ଯୋଉଠି ଯୋଉଠି ଫାଙ୍କା ଜାଗା ଅଛି, ତାକୁ ଆମେ ରିକ୍ୱେଷ୍ଟ କରିଛୁ ହସ୍ପିଟାଲ ପ୍ରଶାସନକୁ କି ତାକୁ କଭର, ମାନେ ଗୋଟେ ବାଉଣ୍ଡ୍ରି ୱାଲ୍ ୟା ଫିର ଫେନ୍ସିଂ କରିଦେଲେ ସେ ଜାଗାଟା ବଞ୍ଚିବ। ଯଦି ଫାଙ୍କା ଜାଗା ରହିବ, ଯୋଉଠି କିଛି ସେ ଏନଫୋର୍ସମେଣ୍ଟ ନଥିବ ହସ୍ପିଟାଲ ତରଫରୁ, ତ ଫିର ସେ ଜାଗାଟାକୁ ଆପଣ ଏମିତି ଦେଖିବେ କି କିଏ ବି ଆସିକି ସେଠି ପରିମଳ ପକାଉଛନ୍ତି, ଏଭଳିଆ ସିଚୁଏସନ୍ ହବ।
ଆମ ଅନୁଷ୍ଠାନର ଭାଗ୍ୟ ଯେ ଜିଲ୍ଲାପାଳ ତାଙ୍କର ପ୍ରଥମ ଗସ୍ତ କରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ। ମୂଳ ଲକ୍ଷ୍ୟ ଥିଲା ଯେ କିପରି ଆମେ ରୋଗୀ ସେବାରେ ଅଧିକ ଉନ୍ନତି ଆଣିବା। ତେଣୁ ତାଙ୍କର ପ୍ରଥମ ଇଏ ଥିଲା ଯେ ଆମର ଯେଉଁ ମେଡ଼ିସିନ ଆଇପିଡ଼ିରେ, କାଜୁଆଲିଟିରେ ଯେଉଁମାନେ ତଳେ ଶୋଉଛନ୍ତି, ବହୁତ ଲୋକ ଆସୁଛନ୍ତି। ତେଣୁ ଆମର ଯେଉଁ ଆମେ ସେମାନଙ୍କୁ ଉପରେ ଶୁଆଇ ପାରୁନଥିଲୁ, କାହିଁକିନା ଡେଜିଗ୍ନେଟେଡ଼ ଡେଙ୍ଗୁ ୱାର୍ଡ଼ ଥିଲା ବୋଲି। ବର୍ତ୍ତମାନ ସେ କହିଛନ୍ତି ଫୋର୍ଥ ଫ୍ଲୋରକୁ, ସେ ଗୋଟେ ଭଲ ସଜେସନ୍ ଦେଇଛନ୍ତି ଯେ ଫୋର୍ଥ ଫ୍ଲୋରକୁ ନେଇଯାଆନ୍ତୁ ଡେଙ୍ଗୁ ୱାର୍ଡ଼ ଏବଂ ଥାର୍ଡ଼ ଫ୍ଲୋରରେ ଯେଉଁ ଖାଲି ହେଇଯିବ ସେଇଠି ଆମେ ଆଟଲିଷ୍ଟ ପେସେଣ୍ଟ ମାନେ ଶୋଇପାରିବେ ଖଟିଆ ଦେଇକି। ଶୋଇ ତ ପାରୁଥିଲେ, କିନ୍ତୁ ଖଟିଆ ମିଳୁନଥିଲା। ବର୍ତ୍ତମାନ ଆମେ ବେଡ଼୍ ଦେବାକୁ ରାଜି ଅଛୁ। ତଥାପି ଷ୍ଟାଫ୍ ବି ଦରକାର ସେଇ ହିସାବରେ, କାହିଁକିନା ଆଉ ଗୋଟେ ଫ୍ଲୋର୍ ବି ମ୍ୟାନେଜ୍ କରିବାକୁ ପଡ଼ିବ। ତେଣୁ ସେ ଷ୍ଟାଫିଂ ପାଟର୍ନ ପାଇଁ ଆମେ ସିଡିଏମ୍କୁ ବି ରିକ୍ୱେଷ୍ଟ କରୁଛୁ। ଆମର ଇଣ୍ଟରନାଲ୍ ଆରେଞ୍ଜମେଣ୍ଟରେ ଯଦି ଆମେ କିଛି ସାହାଯ୍ୟ କରିପାରିବୁ, ଆମେ ବି କରିବୁ।
ଏଠାରେ ଟୋଲ୍ ଫ୍ରି ନମ୍ବର ରହିବ, ଯାହାଦ୍ୱାରା ରୋଗୀମାନେ ତାଙ୍କ ସମସ୍ୟା ଜଣାଇପାରିବେ। ସେହିପରି ପରିମଳ ବ୍ୟବସ୍ଥା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆବଶ୍ୟକ ରହିଥିବା କର୍ମଚାରୀ କିପରି ପୂରଣ କରାଯିବ ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଜିଲ୍ଲାପାଳଙ୍କ ସହ ବିଏମ୍ସି କମିଶନର, ଏମକେସିଜି ଅଧ୍ୟକ୍ଷ ଡକ୍ଟର ଦୁର୍ଗା ମାଧବ ଶତପଥୀ, ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ପ୍ରମୁଖ ସାମିଲ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।